ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବବିତା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି। ଆପଣମାନଙ୍କ ପାଇଁ ରଖିଛି ଗୋଟେ ବ୍ଲାଉଜ୍ କାଟିବି, ଆପଣମାନେ ଦେଖିବେ କେମିତି କ'ଣ କେଉଁ ପ୍ରୋସେସ୍ରେ କାଟୁଛି। ଆପଣମାନଙ୍କୁ ନିହାତି ଶିଖେଇବି, ଆପଣମାନେ ଶିଖିବେ। ଯଦି କିଛି ନ ଶିଖିପାରିବେ କି ନ ଜାଣିପାରିବେ, ତାହେଲେ ମୋତେ ନେକ୍ସଟ ଭିଡ଼ିଓ ମୁଁ କରିବି, ଆପଣମାନେ ମୋତେ କହିଦେବେ କମେଣ୍ଟ ମାଧ୍ୟମରେ କେଉଁଠୁ କ'ଣ ହେଲା, କେଉଁଠୁ କ'ଣ ନହେଲା। ଆପଣମାନେ ଦେଖନ୍ତୁ କପଡ଼ାଟି କେମିତି ପଡ଼ିଛି। ମୁଁ ତାକୁ ସାଇଜ୍ କରିବି, ଯେମିତି ଅସ୍ତ୍ରଟି ସାଇଜ୍ କରିଛି ଏମିତି ସାଇଜ୍ କରିବି। ଏଇଟା 32 ସାଇଜ୍ର ବ୍ଲାଉଜ୍ ତିଆରି କରିବି। ଆପଣମାନେ ମନେ ରଖିବେ 32 ସାଇଜ୍ର ବ୍ଲାଉଜ୍, କିନ୍ତୁ ମୁଁ ଏ କପଡ଼ାକୁ ପୁରା ସାଇଜ୍ କରିବି। ଆପଣ ଦେଖିବେ ଟିକେ 19-20 ହେବନି, ପୁରା ସାଇଜ୍ ହେବ। ପୁରା ସାଇଜ୍ ହେଲେ ସିଲେଇଟି ବି ଆପଣଙ୍କର ମଧ୍ୟ ଭଲ ହେବ। ଦେଖନ୍ତୁ, କପଡ଼ାଟାକୁ ମୁଁ ପୁରା ସାଇଜ୍ କରିକି ପକେଇବି। ପୁରା ସାଇଜ୍ ହେଇଗଲା। କ'ଣ ଦେଇଛି? ଏ ଦେଖନ୍ତୁ, କପଡ଼ା ପୁରା ସାଇଜ୍, ପୁରା ଦେଖନ୍ତୁ ସାଇଜ୍ ହେଇଗଲା କପଡ଼ା। ତାପରେ ମୁଁ ଆପଣଙ୍କୁ ମାପିକି କହିଦେବି। ଏଇଟା ହେଉଛି ରହିବ ପଛପଟର ଅଣ୍ଟା ତଳ। ମୁଁ ଏଇଠୁ ମାପିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ପୁରା ରଖିଛି। ଦେଖନ୍ତୁ, ଏଇଟା ପୁରା 8 ରଖିଛି। 8 ହେଲେ 32 ସାଇଜ୍। ଆପଣ ଏଠି 2 ଇଞ୍ଚ ଲେଖା, 2 ଇଞ୍ଚ ଲେଖା ଏକ୍ସଟ୍ରା ରଖିବେ, କାରଣ ସାଇଡ଼୍ରେ ଆପଣ ଟିକେ ମାରିପାରିବେ, କପଡ଼ା ବି ଟିକେ ବଞ୍ଚିପାରିବ। ଏଇଠି ଏଇ ଯେଉଁ କାନ୍ଧ ପାଖରୁ ଦେଖନ୍ତୁ, କାନ୍ଧ ପାଖରୁ ଏଇଟା ରଖିବେ 13 ହାଫ୍, ହାଫ୍ ସିଲେଇରେ ପଳେଇବ, 13 ରହିବ। ଏଇଠି ରହିଛି କାନ୍ଧ 3, 3 ଦେଖନ୍ତୁ, ଓହେ 3 ରହିଛି। ଯେହେତୁ ନିଜେ ଧରିକି କ୍ୟାମେରା କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଖୁଆ ପାଖରୁ ଏଇ ଯେଉଁ ହାତ ପୋଜିସନ୍ଟା, ଖୁଆ ପାଖରୁ ଏଇଠି ରଖିବେ 1.5, ଆଉ ଏଇଟା ରଖିବେ 6, 6 ରଖିବେ ହେଲା। ଓକେ। ଆପଣ ଦେଖନ୍ତୁ, କାଟି ସାରିଲା ପରେ ମୁଁ ଟିକେ ଏଇଠି କଇଁଚିରେ କାଟିଦେଲି। ଏଇଟା ଯେଉଁ ଡଟ୍ ସିଲେଇଟା ପଡ଼ିବ। ଏଇ ଦେଖନ୍ତୁ, ପୁରା କାଟିଦେଲି। ଖୋଲି ଦିଅନ୍ତୁ, ଦେଖିପାରିବେ ପୁରା ପଛପଟଟା ପୁରା ସାଇଜ୍ କରିକି କାଟିଦେଇଛି। ହେଇ ପୁରା କାଟିଦେଲି। ଏଇଟା ମୁଁ ଗୋଲ ଟାଇପ୍ର କରିଦେଲି ବେକଟା। ଏଇଠୁ ଡଟ୍ ସିଲେଇ, ଏଠୁ ବି ଡଟ୍ ସିଲେଇ ପଡ଼ିବ। ଏବେ ଦେଖନ୍ତୁ, ଆଗ ପଟଟା କାଟିଦେଇଛି। ଏଇଟା ହେଉଛି କାନ୍ଧ ପାଖରୁ ଖୁଆ। ଏଇଟା 3 ରହିଛି, କାନ୍ଧ ପାଖରେ 3 ରହିଛି। ଏଠୁ ଆସିବ ଯେମିତି ପଛପଟଟା କାଟିଥିଲେ ଆପଣ ସେଇ ସାଇଜ୍ରେ କାଟିଦେବେ। ଏଇଠୁ 6, 5 ହାଫ୍ ରଖିବେ ଖୁଆଠୁ ଅଣ୍ଟା ତଳ ପର୍ଯ୍ୟନ୍ତ ହେଲା। ଏଠୁ ବେକଟା 7, ଆପଣଙ୍କ ହିସାବରେ 7 ହାଫ୍ ମୁଁ ରଖିଛି, ଆପଣ ରଖିବେ। ଏଇଠୁ ଯେଉଁ କ୍ରସ୍ ପଟି କଟା ହେବ ପଫ୍ ପାଇଁ, ବେକ ପାଖରୁ ଆପଣ ରଖିବେ 5, 5 ହାଫ୍ ରଖିବେ ହେଲା। ଏଠି ବୁଲେଇକି କାଟିବେ। ଦେଖନ୍ତୁ, ଏଇଠୁ ଏତିକ 3 ରଖିଛି, ଏଇ ଯେଉଁ ଖୁଆଠୁ ପଫ୍ ପର୍ଯ୍ୟନ୍ତ। ଏଇଟା ରଖିଛି 5, 5 ହାଫ୍। ଆପଣ ସାଇଜ୍ ଦେଖିକି ରଖିବେ। ମୁଁ 32 ସାଇଜ୍ର ରଖିଛି। ଏଇଟା ଏତିକ 5। ଏଇଟା ହେଉଛି ସବା ତଳ ପଟିଟି। ତଳ ପଟି ଯେଉଁଟା ମୁଁ ରଖିଛି, ଏଇଟା 4 ରଖିଛି, ଅଣ୍ଟା ପାଖକୁ ରହିବ। ଏଇଟା 3 ରଖିଛି, ଏଇଟା ରହିବ ଖୁଆ ପାଖକୁ ରହିବ। ଏଇଟା ବଟମ୍ ପଟି, ଏଇଟା ଖୁଆ ପାଖକୁ ରହିବ, ଅଣ୍ଟା ପାଖକୁ। ଏଇଟା ହେଉଛି ରଖିଛି 9, ଦେଢ଼ିଆ କରିକି ଆପଣ କାଟିବେ। ଆଉ ଏଇଟା ହେଉଛି ଏଇ ପାର୍ଟଟା ଏଇ ମଝିରେ ଯୋଡ଼ା ହେବ। ଏଇ ମଝିରେ ଦେଖିପାରୁଥିବେ ଯୋଡ଼ା ହେବ। ଏଇଟା ରଖିଛି 2.5। ଏଇଟା ହେଉଛି ବଟମ୍ ପଟି। ଏଇଟା ହେଉଛି 3 ରଖିଛି ଖୁଆ ପଟି। ଆପଣ ଏଇଟା ସିଲେଇ କଲେ 6 ପିସ୍ ଯେହେତୁ ଆଗରୁ ବାହାରିବ, ମୁଁ ଆକୁ ସବୁ ଏମିତି କରିଛି। ମୋ ହାତ ଦେଇ ଦେଇକି ଆପଣଙ୍କୁ କାଟିବି, କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି।
ଦେଇକି ଆପଣ କାଟିବେ, ନଚେତେ ହାତ ଦେଇକି ନ କାଟିଲେ ଅସ୍ତ୍ର ଆଉ କପଡ଼ା ଭିତରେ ପ୍ରୋବ୍ଲେମ୍ ହେବ, ସାଇଜ୍ ହେବ ନାହିଁ, ଦେଢ଼ିଆ ହେଇଯିବ, ଠିକ୍ସେ ରହିବନି। ମୁଁ ଏଠି ହାତ ଦେଇ ଦେଇକା କାଟୁଛି, ଆପଣ ଦେଖନ୍ତୁ। ପୁରା ସାଇଜ୍ର ସହ କାଟିବାକୁ ପଡ଼ିବ, ଟିକେ ବି ଯେମିତି ଦେଢ଼ିଆ ନ ହେବ। ଟିକେ ଦେଢ଼ିଆ ହେଲେ ଟ୍ରବୁଲ୍ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ, ଠିକ୍ସେ ରହିବନି। ଆପଣ ପୁରା କେୟାରଫୁଲି କାଟିବେ। ଯେଉଁଠି ନ ବୁଝିପାରିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ କାଟି ସାରିଲି, ଦେଖନ୍ତୁ, ସାଇଜ୍ କରି ରଖୁଛି। ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କ'ଣ ଯୋଡ଼ା ହେବ, ଆପଣମାନେ ଜାଣିପାରିବେନି। ହେଇ ତା ପାଖରେ ଏଇଟା ଯୋଡ଼ିବେ, ତା ପାଖରେ ଏଇଟା ଯୋଡ଼ିବେ, ଆଡ଼ଜଷ୍ଟ କରି ସିଲେଇ କରିବେ ଏଇଟା। ତାପରେ ଆଡ଼ଜଷ୍ଟ କରିକି ସିଲେଇ କରିବେ, ଦେଖନ୍ତୁ। ତାପରେ ଏଇଟାକୁ ଯେଉଁ କହିଥିଲି ଅଣ୍ଟା ପାଖକୁ ରହିବ, ଏଟା ରହିବ ବଟମ୍ ପଟି। ଦେଖନ୍ତୁ, ଆକୁ ଆଡ଼ଜଷ୍ଟ କରି ସିଲେଇ କରିବେ। ପୁରା ସବୁ ଠିକ୍। ଆଗ ପଟ ବାହାରି ପଡ଼ିଲା, ଆଉ ରହିଲା ହାତ। ଏ ବଡ଼ ଅଣ୍ଟା ଯେଉଁ ହୁକ ପଟି କିମ୍ବା ବଟମ୍ ପଟି ଆଉ ସବୁ ଯାହା ଅଛି, ମୁଁ ଆପଣଙ୍କୁ ଫେର ଦେଖାଇ ଦେଉଛି। ହାତ କାଟିବା ପାଇଁ ଦେଖନ୍ତୁ, ତଳଟା ରଖିଛି 7 ହାଫ୍, 7 ଯାହା ରଖିବେ ଆପଣ ସାଇଜ୍ ମାପ ନେଇକି। ହାତର ତଳଟା ଚିହ୍ନ ଦେଉଛି। ଯେଉଁଟା ଏତିକି ହାତ କରିବି, ଏତିକି ହାତ, ସେଥିପାଇଁ ଏଟା ରଖୁଛି 9 ରଖୁଛି। ଖଡ଼ି ଚିହ୍ନ ଦେଉଥିବେ, ଖଡ଼ି ଚିହ୍ନ 9 ରଖିଛି, 9 ଖଡ଼ି ଚିହ୍ନ ନଥିଲେ ଜାଣି ହେବନି। ଏଇଟା ରଖିବି 6, 6 ରଖିବେ ଖୁଆ ପଟିଟା। 6 ରଖିବେ, ଦେଢ଼ ହେଇକି ଏମିତି କାଟିବେ। ଦେଖନ୍ତୁ, ହାତଟା ମୁଁ କେମିତି କାଟିଛି। ଏଇଟା ହେଉଛି ଖୁଆ, ଖୁଆ ପାଖରୁ ଆସିବ କାନ୍ଧ ପର୍ଯ୍ୟନ୍ତ। ଏଇଟା ମୁଁ ରଖିଥିଲି 7 ହାଫ୍, ଏଟା 6 ରଖିଲି, ଏଟା 9 ରଖିଥିଲି। ଆପଣ ଲମ୍ବା ଦେଖିକି କାଟିବେ, ଡଙ୍ଗା ଟାଇପ୍ର ଏଟାକୁ କାଟିବେ ଏଇ ଅନୁସାରେ। ଆଉ ମାପ ଅନୁସାରେ କାଟିବେ। ଏଟା ଆଡ଼ଜଷ୍ଟ କରିକି ସବୁ ଆଉ ସବୁ ଯାହା କପଡ଼ା ରହିଲା, ତାକୁ ସବୁ ଅଣ୍ଟା ପଟି, ବେକ ପଟି ସବୁ କରିଦେବି। ବଟମ୍ ପଟି ମୁଁ କାଟିକି ଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଟିକ୍ ଟିକ୍। ଦେଖନ୍ତୁ, ସବୁ ସରୁ ସରୁ କରିକି ଏମିତି କାଟିବେ। ଏଇଟା ହେଉଛି ପଟି, ଅଣ୍ଟାରେ ଦେଇପାରିବେ, ବଟମ୍ ପଟି ଦେଇପାରିବେ। ମୁଁ କାଟି ଦେଉଛି, ଦେଖନ୍ତୁ ସବୁ। ଦେଖନ୍ତୁ, ଏଇଟାକୁ କାଟିବି, କ୍ରସ୍ କରିକି କାଟିବି, କ୍ରସ୍ ମାନେ ଦେଢ଼ିଆ କରିକି କାଟିବି। ଏଇଟା ହେଉଛି ବେକରେ ଦିଆହେବ। ବେକଟା ହେଉଛି ଯେହେତୁ ଗୋଲେଇ ବଙ୍କା ଟାଇପ୍ର ରହୁଛି, ସେଥିପାଇଁ ଏରା ସବୁ ଏମିତି କଟା ହେବ, ଏମିତି କଟା ହେବ। ମୁଁ ସବୁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି, ଯେହେତୁ ଭଲକି ଦେଖେଇହେବନି, ଯେହେତୁ ମୁଁ ନିଜେ ଏକୁଟିଆ କରିବାକୁ ପଡ଼ୁଛି। ତାପରେ ବହୁତ ଲମ୍ବା ବି ଭିଡ଼ିଓଟି ହେଇଯିବ, ବିରକ୍ତି ଲାଗିବ ଦେଖିବା ପାଇଁ। ଏମିତି ସବୁ କାଟିବେ, ଏମିତି ସବୁ ଦେଢ଼ିଆ ଟାଇପ୍ର କରିକି କାଟିବେ। ଏଇଟା ହେଉଛି ବେକ ପଟି। ଦେଖନ୍ତୁ, ସବୁ ମୁଁ କାଟିକି ଥୋଇଦେଲି, କାଟିକି ସବୁ ରଖିଥିଲି। ଆଗରୁ ବି ଗୋଟେ କାଟିଥିଲି, ଏବେ ବି ଏଇଟା କାଟିଲି, କାଟିକି ସବୁ ଥୋଇ ଦେଉଛି। ଆପଣ ଚାହିଁଲେ ଏଇ ଯେଉଁଟା ବଳିଛି, ଏଥିରେ ଡୋର କରିପାରିବେ, ବ୍ୟାକ୍ ସାଇଡ଼୍ ପଛ ଡୋର କରିପାରିବେ। ମୁଁ ଆକୁ ସବୁ ରଖିଦେଉଛି, ଆକୁ ସବୁ ମାନେ କାମରେ ଲାଗିବ ପୁରା, ଯଦି ବି କେଉଁଠି ଦରକାର ହେଲା। ଆପଣମାନେ ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି କ'ଣ ବୁଝିପାରିଲେନି ତ ମୁଁ ଆପଣମାନଙ୍କୁ ଆଉ ଥରେ କାଟିକି ଦେଖେଇଦେବି। କେଉଁଠି କ'ଣ ବୁଝି ନ ପାରିଲେ ବି କହିଦେବି। ଆଉ ମୋ କଟାଟା କେମିତି ଲାଗିଲା ମୁଁ ତ ଜାଣିପାରୁନି, ଆପଣମାନେ ମୋତେ କହିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି।
କାଟିକି ବ୍ଲାଉଜ୍ ସିଲେଇ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିଛି। ପ୍ଲସ୍ ଏଟାକୁ ରଖିଲି। ଏବେ ତ ସିଲେଇ କରିହେବନି, ବହୁତ ଟାଇମ୍ ଲାଗିବ ସିଲେଇ କରିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ସିଲେଇ କରିକି ଆପଣଙ୍କୁ ଦେଖେଇଦେବି, କେଉଁଟା ଫାଷ୍ଟ ହେବ, କେଉଁଟା ସେକେଣ୍ଡ ହେବ, ମାନେ କେଉଁ ପ୍ରୋସେସ୍ରେ କେମିତି କ'ଣ ସିଲେଇ ହେବ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଏ କଟାଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନେକ୍ସଟ ଭିଡ଼ିଓରେ ମୁଁ କଲା ପୂର୍ବରୁ ଆପଣ ମୋତେ କମେଣ୍ଟରେ ଜଣେଇଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି ଏବେ ବି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏମିତି ବହୁତ ସାରା ମୁଁ ସିଲେଇ ଜିନିଷ ଆପଣମାନଙ୍କ ପାଖକୁ ଆଣିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ନେକ୍ସଟ ଭିଡ଼ିଓ ଆପଣ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଏମିତି ବହୁତ ସାରା ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣ ଯଦି ଜାଣିପାରୁନାହାନ୍ତି, ଘରେ ଅଛନ୍ତି, ଦେଖିକି ଶିଖିପାରିବେ, ମୁଁ ଶିଖେଇଦେବି। ଆପଣମାନଙ୍କ ଭଲ ପାଇବା ରହୁ। ରଖୁଛି ଏବେ, ରହିଲି। ଜୟ ଜଗନ୍ନାଥ।